ଅତୁଲ କୁଲକର୍ଣ୍ଣି ମୋତେ ଭେଟିଥିଲେ, ସେତେବେଳେ ମୋ ନିଶ ଟିକେ ବଡ଼ ଥିଲା, ତ ମୁଁ ଏମିତି ଏମିତି ସବୁବେଳେ କରୁଥିଲି। ତ ସେ ମୋତେ ଦେଖିକି କହିଲେ, ମୁଁ ବି ଏମିତି ଏମିତି କରିବି। ଏ କେସ୍ଟା ଏ ଯେଉଁ ଫିଲ୍ମ ହେଇଛି, ଯେଉଁ ଆମେ ଦେଖୁଛୁ ପାଟଣାଗଡ଼ ବମ୍ ବ୍ଲାଷ୍ଟକୁ ଆଡାପ୍ଟ କରିଛନ୍ତି, ମାନେ ତାଙ୍କର ଫିଲ୍ମୀକରଣ କରିଛନ୍ତି। ଏ କେସ୍ଟା ବହୁତ ଡିଫିକଲ୍ଟ କେସ୍ ଥିଲା ଓଡ଼ିଶା ପୁଲିସ ପାଇଁ, ଆମେ ଜାଣିଛୁ। ମୋ କ୍ୟାରିୟରରେ ବି ମୁଁ ଗୁଡ଼ାଏ କେସ୍ ଦେଖିଛି। ଏଟା I would say that this would be the most difficult case. କିନ୍ତୁ ଆମର ଟିମ୍ ବହୁତ ଭଲ କାମ କରିଥିଲେ ଆଣ୍ଡ I M happy କି ଆମର କାମକୁ ଏ ସିନେମା ଜରିଆରେ ପ୍ରଶଂସା କରାହେଇଛି। ମୁଁ ଦେଖୁଛି ଲୋକମାନେ ଯେଉଁ ଦେଖିଛନ୍ତି ବି, ସେମାନେ ବି ଆଜି ତାଙ୍କର ଯେତେ ପରିଶ୍ରମ ପୁଲିସ କରୁଛି, ଯେତେ ଫୋରେନ୍ସିକ୍ ଆମେ ୟୁଜ୍ କରୁଛୁ ସିଷ୍ଟମ୍ ଗୁଡ଼ା, ଯେଉଁଟା ବହୁତ ଟାଇମ୍ରେ ଲୋକଙ୍କୁ ଜଣାପଡ଼େ ନାହିଁ। ଲୋକଙ୍କୁ କେବଳ ଉପର ଉପର ଜିନିଷ ଦେଖାପଡ଼େ, ଭିତରେ କେତେ ପରିଶ୍ରମ ହେଉଛି, କେତେ ଲୋକ କାମ କରୁଛନ୍ତି, କେତେ ଟିମ୍ କାମ କରୁଛି, ସେଇଟା ଜଣାପଡ଼େନି। ତ ମୁଁ I M happy କି ଆମର ଗୋଟେ କାମକୁ ଏମାନେ ପ୍ରଶଂସା ଗୋଟେ ପ୍ରକାର ହେଇଛି। ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରା, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ୍ ଲେଭେଲ୍, ବଲିଉଡ଼ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। I am complimenting both the producer, director and all the actors. Manoj ବାବୁ ବହୁତ ଭଲ କାମ କରିଛନ୍ତି। ମନୋଜ ବାବୁ, ଅତୁଲ ଅଗ୍ନିହୋତ୍ରୀ ସବୁ ଭଲ କାମ କରିଛନ୍ତି। ସେ ଅତୁଲ ଅଗ୍ନି ଏ ଯେଉଁ ଅତୁଲ କୁଲକର୍ଣ୍ଣି ମୋତେ ଭେଟିଥିଲେ, ସେତେବେଳେ ମୋ ନିଶ ଟିକେ ବଡ଼ ଥିଲା, ତ ମୁଁ ଏମିତି ଏମିତି ସବୁବେଳେ କରୁଥିଲି। ତ ସେ ମୋତେ ଦେଖିକି କହିଲେ, ମୁଁ ବି ଏମିତି ଏମିତି କରିବି। ତ ମୁଁ ଦେଖିଲି ସେ ମାନେ ସେ I don't know, maybe somebody else. I think it is his voice only. ଦିଟା କଥା କହିବି। କ୍ରାଇମ୍, ଏଜ୍ ଡିଜି ସାର୍ କହିଲେ, crime doesn't pay. ଆପଣ ଯେତେ ସ୍ମାର୍ଟ ହେଲେ ବି, ଆକ୍ଚୁଆଲି ସେ ଯେଉଁ ଆକ୍ୟୁଜ୍ ଥିଲେ, ସେ କହିଲେ କି ମୁଁ ଜୀବନରେ କେବେ ଆଶା କରୁନଥିଲି ମୁଁ ଧରା ପଡ଼ିଯିବି, ଏତେ ସ୍ମାର୍ଟଲି ମୁଁ କାମ କରିଛି। କିନ୍ତୁ ଯେତେ ସ୍ମାର୍ଟଲି କଲେ ବି କିଛି ନା କିଛି ଥାଏ ପଛରେ। ଦୁଇ ଜିନିଷ ଗୋଟେ ଜାଣିବା ପାଇଁ ମୁଁ କହୁଛି ଆପଣଙ୍କୁ, ଆମେ ଗୋଟେ କେସ୍ ଯେଉଁ ନେଉଛେ, ଯେଉଁ କେସ୍ ବି ଆମକୁ ଦିଆଯିବ, ଆମେ ଏଭିଡେନ୍ସ ଦେଖି ଦେଖିକି ଯାଉଛୁ। ଲୋକ କ'ଣ କହୁଛନ୍ତି, ପବ୍ଲିକ କ'ଣ କହୁଛି, ମିଡ଼ିଆ କ'ଣ କହୁଛି, ସେଥିରେ ଆମେ ଆଉ ଯାଇପାରିବୁନି। ଯେଉଁ ଏଭିଡେନ୍ସ ଆସିବ, ସେ ଅନୁସାରେ ରେଜଲ୍ଟ ବାହାରିବ। ଏ କେସ୍ରେ ଯେ ଏଭିଡେନ୍ସ ଥିଲା, ସେ ଅନୁସାରେ ଲୋକ ଧରା ପଡ଼ିଛି।